ତମେ ବାଇକ୍ ବାଲା କାହିଁକି କଲ କୁହ ମତେ?
ତ ଭାଇରେ ଭୁଲ ମାଗିବି?
ହଁ।
ଆଜ୍ଞା, ଶଳା ସାହେବ, ଭୁଲ ହେଲା, ଆପଣ ଆଉ ଯିବା ଦରକାର ନାହିଁ ମୋ ସାଙ୍ଗରେ, ମୁଁ ଯାଉଛି ଅଟୋରେ।
ଯା, ଅଟୋରେ ଯା।
ଆଉ ଯୋଉଦିନ ମୋ ଗାଡିରେ ତମ ଶଳା ବଇଥିବ, ତମ ଭାଇ ବଇଥିବ, ଦି ଧକିଆ।
କାହିଁକି ବା?
ମୁଁ ତୁମକୁ ସବୁ ଦ୍ୱାରା କ୍ଷମା କରିଦେଲି।
ସେ ଦେଖିଲ।
10-20 ବର୍ଷ ସାନ ଚେଙ୍ଗଡ଼ା ଟୋକା ମୋ ଆଗରେ। ଏଇଟା ତମର, ମୋଠୁ ମୋ ପ୍ୟାକେଟ ଚୋରି କରି ରଖିଛ ତ?
ତମ ପ୍ୟାକେଟ ମୁଁ ଚୋରି କରୁନି, ମୋ ପଇସା।
ଏତେ ପଇସା ତମର?
ହଁ, ଆହୁରି ବହୁତ ପଇସା ମୁଁ ରଖିଛି, ତମେ ଦେଖିନି। ଏତେ କଣ ନେଇଗଲ? ଠିକ ଅଛି ନା ଅଧିକା ନେଇଯାଇଛ?
ସେ ଡାଲି ପୁରାନି।
କାହିଁକି?
ପୋକ ହେଇଗଲେଣି।
କୋଉ ଡାଲି?
କାଲି ମୁଁ ଦେଖିଲା ଆସିକି ପୋକ ହେଇଗଲେ।
କୋଉ ଡାଲି ପୋକ ହେଇଗଲା? ଏଇଟା ବା ଡେଲି ତମେ ବାହାର କରି କରୁଛ, ପୋକ କୋଉଦିନ ହେଲା?
ଆଉ କାଲି ବା ମୁଁ ଦେଖିଲି, ତାକୁ ଇଏ କଲି, ତାକୁ ବାଛା ବାଛି କରିକି ତାକୁ ପକେଇଲି।
ତମେ ବା ଡେଲି ଡାଲି କରୁଛ।
କରିଥିଲି।
କଣ କରୁଛ ତମେ?
ନାଇଁ, କିଛି କରିନି।
ନାଇଁ, ତମେ କୁହ ମତେ, ତମେ ଡେଲି ଡାଲି କରୁଛ, କେମିତି କରୁଛ ଡାଲି? ହାଏ ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେମାନେ ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ଟାଇମ୍ ହେଉଛି 9ଟା ବାଜିଲାଣି। ଚାହା ଆମେ ପିଇ ସାରିଲୁଣି, ଦୁଇଥର ଚାହା ପିଇ ସାରିଲୁଣୁ। ଆଉ ଛୁଆମାନଙ୍କୁ ସବୁ ଗାଧେଇ ପାଧେଇକି ରେଡ଼ି କରିଦେଇଛି। ଆଜି ଟିକେ ଶୀଘ୍ର ଶୀଘ୍ର ଉଠି ଯାଇଥିଲେ, ତେଣୁ ଶୀଘ୍ର ଶୀଘ୍ର ତାଙ୍କ କାମ ସରିଯାଇଛି। ମୋତେ ନା ଗୋଟେ ସୁବିଧା ହେଉଛି ପୁଅ ଟ୍ୟୁସନ୍ ଗଲା ବେଳଠୁ, କାହିଁକିନା ମୋତେ ଦୁଇ ଜଣ କାମ ସକାଳୁ ମୋର ସରିଯାଉଛି 9ଟା ଭିତରେ। ତ ମୋତେ ତାପରେ ଆଉ କିଛି କାମ କରିବାକୁ ପଡ଼ୁନି, ପରିଶ୍ରମ କରିବାକୁ ପଡ଼ୁନି। କାହିଁକିନା ଆକ୍ଚୁଆଲି ଏଇ ଯେଉଁ ଛୁଆମାନଙ୍କ କାମ ଥାଏ ନା, ସବୁ କାମ ଭିତରେ ଏଇଟା ହିଁ ବେଶୀ ଟାଇମ୍ ନେଇଯାଏ। ତ ଆଉ କିଛି କରିବା ପାଇଁ ଟାଇମ୍ ହୁଏନି। ଯେହେତୁ ସେ ଟ୍ୟୁସନ୍ ପଳାଉଛି, ତ ମୋତେ ଦୌଡ଼ା ଦୌଡ଼ି କରି ଯାହା ବି ହେଲେ 9ଟା ଭିତରେ, ସାଢ଼େ 9ଟା ଭିତରେ ସବୁ କାମ ସାରିଦେବାର ଅଛି। ଛୁଆମାନଙ୍କର ଖୁଆ ପିଆ, ଗାଧୁଆ। ଆଉ ମୁଁ ତ ନ ଗାଧେଇକି ପଠେଇବିନି, ଯାହା ବି ହେଲେ ଗାଧେଇକି ପଠେଇବି, କାହିଁକିନା ମୋତେ ଭଲ ଲାଗେନି। ମୁଁ ନିଜେ ଉଠିଲେ ସକାଳୁ ସକାଳୁ ଗାଧେଇ ପଡ଼େ, ଆଉ ଛୁଆମାନେ ବି କୁଆଡ଼େ ବାହାରକୁ ଯିବାର ଥିଲେ ସେମାନଙ୍କୁ ଗାଧେଇକି ହିଁ ପଠାଏ। ଅଗାଧୁଆ ମୋତେ ପଠେଇବାକୁ ଭଲ ଲାଗେନି। ତ ସେଥିଲାଗି ସେମାନଙ୍କର ତ ସେଥିପାଇଁ ସେମାନଙ୍କର କାମ ଜଲ୍ଦି ଜଲ୍ଦି ମୁଁ ସାରି ଦେଉଛି। ତ ମୁଁ ଏବେ ସେମାନଙ୍କୁ ଟ୍ୟୁସନ୍ ଛାଡ଼ିବା ପାଇଁ ନେବି। ଏବେ ଟିକେ ମୁଁ ଯାଉଛି। ତ ୟା ପୂର୍ବରୁ ସବୁବେଳେ ଆପଣମାନେ ଦେଖିଥିବେ ଝିଅକୁ ତା ବାବା ନେଇକି ଯାଉଥିଲେ। ତ ଯେହେତୁ ପୁଅ ଯାଉଛି, ପୁଅ ଟିକେ କନ୍ଦାକଟା କରୁଛି, ସେଥିପାଇଁ ତାକୁ ମୁଁ ନେଇକି ଯାଉଛି। ତ ଭାବୁଛି 15 ଦିନ ମାସେ ଗଲା ପରେ ତା ବାବା ପୁଣି ନେଇକି ଯିବେ। ତ ନେବେ, ସେ କାନ୍ଦିବନି ଆଉ। ଏବେ ତ ଆକ୍ଚୁଆଲି ନା ସେଠି ତାର ଏଜ୍ର ପିଲା କେହି ନାହାନ୍ତି। ସେଠି ଜଣେ ଦୁଇ ଜଣ କିଏ ଅଛନ୍ତି, ଜଣେ ମାନେ ଗୋଟେ ଝିଅ ଅଛି, ମେ ବି ସେ ବଡ଼ ହବ ତାଠୁ ମୋତେ ଲାଗୁଛି। ଆଉ ଏଇଠି ଆମର ବର୍ଷା ପୁଅ, ବର୍ଷା ପୁଅ ବି ଆମ ପୁଅଠୁ 6 ମାସ 7 ମାସ ବଡ଼। ତାପରେ ଯେହେତୁ ସେଠି ସବୁ ବଡ଼ ପିଲା ହେଇଯାଉଛନ୍ତି, ଏକୁଟିଆ ଛୋଟ ପିଲା, ତ ଟିକେ ନର୍ଭସ୍ ହେଇଯାଉଛି। ମୋତେ ଲାଗୁଛି ଧୀରେ ଧୀରେ ଆଡ଼ଜଷ୍ଟ ହେଇଯିବ। ତ ଏବେ ମୁଁ ଭାବୁଛି କି ତାକୁ ମାନେ ପ୍ଲେ ଆଉ ନର୍ସରୀ ଯେଉଁଟା 2 ବର୍ଷ ପଢ଼ନ୍ତି, ତ ସେ 2 ବର୍ଷ ମୁଁ ତାକୁ ସ୍କୁଲ ନ ଛାଡ଼ିକି ଟ୍ୟୁସନ୍ ତାକୁ ମାନେ ଟ୍ୟୁସନ୍ ପଠାଇବା ପାଇଁ। ଆଉ ତାପରେ UKG LKGରେ ଯିବ ସ୍କୁଲ। ଆଉ ତ ଜଣା ନାହିଁ କ'ଣ ହେବ ନ ହେବ, ମୁଁ ଭାବିଛି ସେୟା କାହିଁକି। କିନ୍ତୁ ଝିଅ ସ୍କୁଲ ଯାଇଥିଲା, ଝିଅ 2 ବର୍ଷ ପ୍ଲେ ନର୍ସରୀ ସ୍କୁଲ ଯାଇଥିଲା। ତାପରେ UKG LKG ତ କରୋନା ପାଇଁ ବନ୍ଦ ହେଲା। ଆଉ ତାର ଯାହା ଯେମିତି ଚାଲିଛି। ଆଉ ହଉ, ଠିକ୍ ଅଛି। ତ ଏବେ ମୁଁ ଯାଉଛି ସେମାନଙ୍କୁ ଛାଡ଼ିବି, ବହୁତ ଲେଟ୍ ହେଇଯିବ ପୁଣି କଥା ହେଲେ। ଆଉ ଆଜି କ'ଣ କ'ଣ ହେବ, କ'ଣ ହେବ ନ ହେବ, ବର୍ଷା ଆସୁ ତାପରେ ତାହେଲେ ଦେଖିବି ରୋଷେଇ କଥା। ଡେଲି ଡେଲି ରୋଷେଇ ତ ଗୋଟେ ଟେନସନ୍, ଆପଣମାନେ ଜାଣିଥିବେ, ମାନେ ସମସ୍ତଙ୍କ ଘରେ ଟେନସନ୍ ରୋଷେଇ କ'ଣ ହେବ ଡେଲି ଡେଲି। ଆଉ ମୋତେ ତ ମୁଁ ଭାବିପାରେନି। ନନଭେଜ୍ ହେଲା ଗୋଟେ ଆଇଟମ୍ କରିଦେଲା, ଠିକ୍ ଅଛି, ଚଳିଲା। କିନ୍ତୁ ଭେଜ୍ ହେଲା ବେଳକୁ କେତେ ପ୍ରକାର ଆଇଟମ୍ ଭାବିଲା ବେଳକୁ ମୁଣ୍ଡ ଖରାପ। ଆଉ ପୁଣି ଏଇ ନନଭେଜ୍ଟା ସମସ୍ତେ ସବୁ ଖାଏ, ମାନେ ଗୋଟେ ହେଲେ ବି କମନ୍ ଜିନିଷ ହେଲେ ବି ସମସ୍ତେ ସବୁ ଖାଇଦେବେ। ଭେଜ୍ର ଇଏ ଏଟା ଖାଇବନି, ସିଏ ବାଇଗଣ ଖାଇବନି, ସିଏ ଭେଣ୍ଡି ଖାଇବନି, ସିଏ ପୋଟଳ ଖାଇବନି, ବା ମୁଣ୍ଡ ଖରାପ ପୁରା, ମାନେ ପାଗଳା ହେଇଯିବ ଭେଜ୍ କଥା ଭାବିଲା ବେଳକୁ। ରୋଷେଇ ବି ମୁଣ୍ଡ ଖରାପ। ଯାହା ହଉ, ଆଉ ମୁଁ ଯାଉଛି ସେମାନଙ୍କୁ ଛାଡ଼ି ଦେଇ ଆସେ। ତାପରେ କ'ଣ କ'ଣ ହେଉଛି ଆପଣମାନେ ଦେଖାଉଛି। ଆଉ ଏତିକି ରିକ୍ୱେଷ୍ଟ କରିବି କି ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ବହୁତ ସାରା ମାନେ ଭଲ ପାଇବା ଦିଅନ୍ତୁ। ଆଉ ଭଲ ପାଇବା କମେଇ ଦେଉଛନ୍ତି କି ନାଇଁ? କମଉନାହାନ୍ତି, ମୁଁ ଜାଣିଛି ବହୁତ ସାରା ଭଲ ପାଇବା ମୋତେ ଦେଉଛନ୍ତି, ବଟ୍ ଫିର୍ ବି ଆଉ ଟିକେ ଅଧିକା ଭଲ ପାଇବା ଦିଅନ୍ତୁ, ମୋ ମାନେ ଛୁଆମାନଙ୍କୁ ବ୍ଲେସିଂସ୍ ଦିଅନ୍ତୁ। ମୁଁ ଜାଣିଛି ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି। ଆପଣମାନଙ୍କ ପାଖରେ ମୋର ଏତିକି ରିକ୍ୱେଷ୍ଟ ରହିବ କି ଆପଣମାନେ ଯେମିତି ଭଲ ପାଇବା ସବୁବେଳେ ଦେଉଛନ୍ତି ସେମିତି ଦିଅନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ହିଁ ମୁଁ ଭିଡ଼ିଓ ବନାଉଛି। ମୁଁ ମାନେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ଆପଣମାନଙ୍କୁ ଖୁସି ଦେବା ପାଇଁ ମୋର ଡେଲି ଲାଇଫ୍ ଭିତରୁ ଟାଇମ୍ ବାହାର କରି ଯାହା ହେଲେ କହୁଛି, ନହେଲେ ମୋତେ ବିଲକୁଲ ବି ଟାଇମ୍ ହେଉନି। ଆପଣମାନେ ଭାବିପାରୁଥିବେ, କାହାକୁ ଲାଗୁଥିବ ବ୍ଲଗିଂ ବହୁତ ଇଜି କ'ଣ ଏମିତି ଲାଗୁଥିବ, କିନ୍ତୁ ଆକ୍ଚୁଆଲି ଇଜି ନୁହେଁ। ଭିଡ଼ିଓ ବନେଇବା, ଏଡ଼ିଟ୍ କରିବା, ପୁଣି ମାନେ ପ୍ରପର୍ ଟାଇମ୍ରେ ପୋଷ୍ଟ କରିବା, ମାନେ ବହୁତ ଜିନିଷ ଅଛି ବ୍ଲଗିଂ ଭିତରେ, ବହୁତ ଜିନିଷ ଅଛି। ଯେତେ ସହଜ ଲାଗେ ନା, ହଁ କ'ଣ ଗୋଟେ ମୋବାଇଲ ଧରିକି ଭିଡ଼ିଓ ବନେଇ ଦେଉଛି, ପୋଷ୍ଟ କରିଦେଉଛି, ଏଇଟା ଏମିତି ଲାଗେ, ବଟ୍ ଆକ୍ଚୁଆଲି ସେୟା ଜିନିଷ ନୁହଁ। ମାନେ କଷ୍ଟ ଲାଗେ, ବହୁତ କଷ୍ଟ ଲାଗେ। ତ ଛୁଆମାନଙ୍କ ଭିତରେ ନେଇ କରିବା ତ ବହୁତ କଷ୍ଟ ଲାଗେ।
ତ ଯାଅ, ତ ମୁଁ ଚାଲିଯିବି ଘର ଭିତରକୁ, ଛୁଆମାନଙ୍କୁ ନେଇକି ଛାଡ଼ି ଦେଇ ଆସେ। ତାପରେ କ'ଣ କ'ଣ କାମ ରହୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ରୁହନ୍ତୁ, କେଉଁଠି ବି ସ୍କିପ୍ କରନ୍ତୁନି। ଟାଟା, ବାଏ ବାଏ। ଏବେ କ'ଣ କହୁଛନ୍ତି, ଭ୍ଲଗ୍ ଷ୍ଟାର୍ଟ କରିବା। ସରି, ଚାଲନ୍ତୁ ଦେଖିବା କ'ଣ ହେଉଛି। ବାବା, ଟ୍ୟୁସନ୍ ଯିବୁ? ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ ସମସ୍ତଙ୍କୁ।
Good morning.
ମାମୁନୁ କହିଦେଲୁ।
Good morning, ଭାଇ।
ଆଜି ଆଉ ମୋଟେ କାନ୍ଦିବୁନୁ, ହେଲା?
କାନ୍ଦି।
ଏତେ ଥର ବା ଗଲୁଣି, ତତେ ବା ମିସ୍ ଗେଲ କରୁଛନ୍ତି, ତତେ ପାଠ ସବୁ କରିକି ଦେଖେଇ ଦଉଛୁ, ପୁଣି କାନ୍ଦିବୁ କାହିଁକି? ପୁଅ, ପାଠ ସବୁ କରିଦେଇଛୁ ତୋର? ହୁଁ, ଆଁ? କଣ କରୁଛୁ ପାଠ କହିଲୁ ଟିକେ।
A B C D.
ତାପରେ ଆଉ କଣ କରୁଛୁ?
A.
ଆଉ କଣ ପାଠ କରୁଛୁ?
E A D.
ହଁ, ତାପରେ ଖାତାରେ କଣ ଲେଖୁଛୁ? ହଁ, କଣ ସେଟା?
Line.
Good. ଆଉ ଗୋଟେ କଣ? ଆଉ ଗୋଟେ କେମିତିଆ? ଗୁଡ୍। କଣ ତା ନା? Sleeping line.
Sleeping line. Sleeping. Standing.
ହଉ, ବାଏ କରିଦେଲୁ ବାବା।
Bye. Bye.
ପୋହଳା ଯାକ।
ଏଇଟା ପୋହଳା ନା?
ହଁ, ପୋହଳା, ମହୁରାଳି, କେରାଣ୍ଡି, ଏ ଛୋଟ ପୋହଳା, ଏଗୁଡ଼ାକ ପୋହଳା ଯାକ।
ଆଚ୍ଛା, ମହୁରାଳି କୋଉଟା?
ମହୁରାଳି ହେଉଛି ଏଇଟା।
ଏ ଛୋଟିଆଟା?
ହଁ, ଆଉ ଯୋଉ କେରାଣ୍ଡି ଏ ଯାକ ଆଉ।
ଆଉ ସେ ବଡ଼ ବଡ଼ ବାଛିକି ନହେଲେ ଏତିକି ଅଛି ନା?
ହଁ, ଦେଇଦା, ବାଛିକି ଦେଇଦା, ଟିକେ ବଡ଼ ବଡ଼ ଟିକେ ଦେଇଦା। ଏ ପୋହଳା ଦେବା ତ।
ବାଛିକି ଦେଇଦିଅନ୍ତୁ। ଭଲ ଅଛି ନା ମାଛ?
ମାଛ ଭଲ ଅଛି। ଇଏ ମାଛ ଭାଗିବନି, ହେଲା କି? ହଁ, ଏ ମାଛ ଭାଗିବନି, ତମେ କଡ଼େଇରେ ପକ, ଭାଗିବନି ଏ ମାଛ ପୁରା, ମାନେ ପେଟ ଫାଟି ଯାଇଥିବ, କିଛି ଅସୁବିଧା ନାହିଁ। ଏ ମାଛ କେତେ? 250 ଦେବା ତ?
ହଁ, 250 ଦେଇଦିଅନ୍ତୁ, ମାନେ ସରିଗଲାଣି।
ହଉ, ନିଅ।
ଅଧିକା ଯୋଉ ବଡ଼ ବଡ଼ ଥିଲେ, ଭଲ ଥିଲେ ନେଇଥାନ୍ତି ଆଉ ଅଧିକା।
କିଛି ଅସୁବିଧା ନାହିଁ, ଏତିକି ଏବେ ଅଳ୍ପ ନେଇଥାନ୍ତୁ, ଭଲ ଭଳିଆ କହିବେ। ଆର କିନ୍ତୁ ପେଟଟା ତମେ ସଫା କରିବ ଭଲ ଭାବରେ, ହେଲା କି?
ହଁ।
ଟିକେ ସଫା କରି ଖାଇବ, ଆଉ ତମେ ଏମିତି କିଛି କରିବନି, ତାପରେ ଭଲ ଲାଗିଲାନି।
250 କେତେ ଟଙ୍କା?
30 ଟଙ୍କା। ଆର ସଫା ଟିକେ ଭଲ ଭାବରେ କରିବ। ପିତ ଫିତ ଟିକେ ବାହାର କରି ସଫା କରିବ।
ତୁ ଆସିବା କଥା ଜାଣିଥିଲେ ମୁଁ ତତେ ଡାକିଥାନ୍ତି ଏଠି ମାଛ ପାଇଁ, ମାଛ ଆଣିବା ପାଇଁ। ଏଠି ଆସିଥିଲା ତଳକୁ 250 ଆଣିଛି। ହଁ, ସେ ମିଶିକି ଅଛି।
ତମେ ମାଛ କିଣି ଆଣିଲନି?
ହଁ, ଆଣିଛି। ଏଇଠି ଥିଲା, ଆମେ କାହିଁ ଆଣିଲି ନା? ମାଛ ଅଛି ନା ଫ୍ରିଜରେ?
ବାହାରକୁ ଗଲେ ଟିକେ ଭଲ। କାହିଁ କହିଲ, ବାହାରକୁ ଗଲେ
ସୋରିଷ ମସଲା ଥିବ, ଅଛି ନା?
ବାହାରକୁ ଗଲେ ସାଙ୍ଗ ହେଇକି ଦିଆ ଆସିବା ବୁଲିବାଲି।
ଯାହା ବସେଇ, ଯାହା ବସେଇ ବୁଝି ଦେଇଛି।
ବାହାରକୁ ଗଲେ।
ହଁ, ମୁଁ ଟିକେ ଆସେ, ରଖିଦେଇକି ଆସେ, ହାତ ଧୋଇକି ଆସେ।
ଆମେ ସାଙ୍ଗ ହେଇକି ଦିଆ ସବୁ କିଣା କିଣି କରିକି ଧରିଆ ପରିବା ପତ୍ର ସବୁ ଆଉ।
କାଇଁ ମାଛ କିଣିବ ବୋଲି? ହଉ।
ଯିବା।
ସେଭିଂ ହେଇଗଲା କି?
ନାଇଁ, ଯିବି ଗାଡ଼ି ପାଣି ପାଇଁ।
ଆଉ କଣ ଦେଖାଲା ସେଭିଂ ହେଲା ଭଳିଆ?
ଗାଧେଇବୁ ଟିକେ, ତମ ଗାଳି କରୁଛ ଟିକେ, ଏମିତି ପାନିଆ ମାରୁଛି।
ହଁ, ସେଇଥିପାଇଁ ଆଉ। କୁଆଡ଼େ ଯିବ କି?
ଆଜ୍ଞା, କଣ ସାର୍?
ସାଇକେଲ ଆଣିବାକୁ।
ସାଇକେଲ ଆଣିବାକୁ ମାନେ?
ସାଇକେଲ କିଣା ହେଇଛି।
ଆଜ୍ଞା, ତାଙ୍କର ବି ଦୋଳ ସାରଙ୍କର ବି 15,300 400 ଖଣ୍ଡେ କଣ ହେଇଛି, ସେ କଣ ନାହାନ୍ତି? ହଁ, ସେ
ହଁ, ପଟା ଗୋଟେ କରିଦେଇଥାଅ।
କଣ ସେଟା ପିପିଲି ପିପିଲି।
ମାଧବ।
ଖାଲି ରିକ୍ୱେଷ୍ଟ କରିଛନ୍ତି ଯେ ପଣ୍ଡା ସାରଙ୍କୁ କହିବେ ଯେ ମୋ ବିଲଟା ଟିକେ ସେଠୁ ନେଇ ଆସିକି କରିଦେବେ ବୋଲି ଏତିକି କହିଛନ୍ତି। ସେଇଟା ମଗେଇ ଦିଅନ୍ତୁ, ମୁଁ ବାହାରିଲି। ମୁଁ ଗାଡ଼ିରେ ଗୋଟେ ବାଇକ୍ ବାଲାକୁ ଡାକିଛି, ମତେ ସେଠି ଛାଡ଼ିଦବ, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିବି।
କାହାକୁ ଡାକିଛ? କାହାକୁ ଡାକିଛ କହିଲ?
ଆଁ?
ବାଇକ୍ ବାଲାକୁ ଡାକିଛ ମତେ ଛାଡ଼ିଦବ ମାନେ? ମାଧ, ତତେ ବାଇକ୍ ବାଲା ଜମା ଜାନା ତମେ କାଇଁ? ହଁ, କହ ମୋ ଶଳା ନେଇକି ଛାଡ଼ି ଦଉଛି କି ମୋ ଭାଇ ନେଇକି ଛାଡ଼ି ଦଉଛି, ବାଇକ୍ ବାଲାକୁ ଡାକିଛ ମାନେ?
ନଗଲେ ମୁଁ ଇଏ ଯାଇପାରିବି, ମୁଁ ଅଟୋ କରି ଯାଇପାରିବି।
ବାଇକ୍ ବାଲା, ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି। ମୁଁ କଣ ବାଇକ୍ ବାଲା? କଣ୍ଟ୍ରୋଭର୍ସି କରିବି, ତମେ କାହିଁ କହିଲ?
ଶୋରୁମ ମ୍ୟାନେଜରକୁ ବୁଝିବା ପାଇଁ କହିଲି ଯେ ମତେ ଗାଡ଼ିଟା ଜଲ୍ଦି ରିଲିଜ କରିଦବ।
ନା, ହେଲେ ବି ତମେ ତ କହିପାରିଥାନ୍ତ ନା। ମାନେ ତମେ ମାନେ ମିଛ କଥା କହୁଛ, ବାଇକ୍ ବାଲାକୁ ଆରେଞ୍ଜ କରିକି ଯାଉଛି, କିନ୍ତୁ ଘରେ
ମତେ ଜଲ୍ଦି ଡିସ୍ପୋଜ କରିବ ବୋଲି ସିଏ।
ତମେ କାହିଁ କହିଲ ବାଇକ୍ ବାଲା ଆଗେ କୁହ ମତେ।
ଆଉ ମୁଁ ଯଦି କହିବି ଶଳାକୁ ଶାଳିକି ନେଇକି ଯାଉଛି, ହଁ ସାର୍ ତ ଆଉଛନ୍ତି ଶଳା ଶାଳି ସାଙ୍ଗରେ, ଆଉ ସେଟା କଣ ଅଛି, ଆଉ 2 ଘଣ୍ଟା ଡେରି ହବ ଆଉ କଣ?
ବାଇକ୍ ବାଲା ସାଙ୍ଗ ତତେ ବାଇକ୍ କଣ?
ଆଉ ଗୋଟେ ଖରାପ ରହିବ। ତମ ଭାଇର କାର ଅଛି?
କଣ ନଥାଉ? ହଁ, ବାଇକ୍ ବାଲା କାହିଁ କହିବ? କାର ନଥାଉ।
ସେ ବାଇକ୍ ଚଲାଉଛି, ମତେ କାର ବାଲା କହୁଛନ୍ତି।
ନାଇଁ, ସେଇଟା କଥା ନୁହଁ ହେଲା। ତମେ ଜାଣ, ଜମା ଜାଣ, ଜମା ଜାଣ।
ଯାହା ରାତି ଅଧେ ଯେତେବେଳେ ଡାକିଲା, କିଏ ଯାଇଥିଲ ତମେ ଯୋଉଦିନ ବାନ୍ତି କଲା ମାଛ ଖାଇକିରି, ହେଲା, କିଏ ରାତିରେ ଗଲା?
କୁଆଡ଼େ?
ଜଲ୍ଦି ଆ, ଜଲ୍ଦି, ମୋର କାମ କରୁଛି।
ତମେ ଆସ ଆସ, ସେ ମାଛ କରିବ। ମାଛ ଦେଖିଲୁ, ମସଲା ଦେଖିଲୁ ଅଛି? ମାଛ ମୁଁ କିଣିକି ଆଣିଛି ରୋଡ ଉପରୁ, ଦେଖିଲାନି?
କି ମାଛ?
ଦେଖୁନ।
ମହୁରାଳି ମିଶ ମିକ୍ସ।
ସବୁ ମିକ୍ସ ଆଣିଛି। ଚୁନା ମାଛ କାଲିର ଅଳ୍ପ ଥିଲା ନା, ସେଥିପାଇଁ ମୁଁ 250 ଆଣିଛି, 230 ଟଙ୍କା ନେଲେ।
ଏଟା ବଛା ହବ।
ହଁ, ବଛା ହବ ଆଉ କଣ, ସେ ତ ଠିଆ ହେଇକି ରୋଡ ଉପରେ ବାଛିକି ଦେଇଥାନ୍ତା ନା କଣ? କି କଥା ଇଏ?
ଏଇ ଜିନିଷଟା ଶିଖ କର।
ହସୁଛ ତମେ।
ଫାର୍ଷ୍ଟ ଟାଇମ୍ ଗୋଟେ ମାଛ ଫାର୍ଷ୍ଟ ଟାଇମ୍ ଫ୍ରଣ୍ଟ ଘର ସେ ଯୋଉ ଭାଉଜ ସବୁଦିନ ମାଛ କିଣୁଛି, ଡାକୁଛି, ମାଛ ମାଛ ଚିଲଉଛି, ତମେ କେବେ ଦେଖିଛ?
ନା, ତମେ ବାଇକ୍ ବାଲା କାହିଁ କଲ ମତେ କୁହ। ତମେ ବାଇକ୍ ବାଲା କାହିଁ କଲ କୁହ ମତେ।
ତ ଭାଇରେ ଭୁଲ ମାଗିବି?
ହଁ।
ଆଜ୍ଞା, ଶଳା ସାହେବ, ଭୁଲ ହେଲା, ଆପଣ ଆଉ ଯିବା ଦରକାର ନାହିଁ ମୋ ସାଙ୍ଗରେ, ମୁଁ ଯାଉଛି ଅଟୋରେ।
ଯା, ଅଟୋରେ ଯା।
ଆଉ ଯୋଉଦିନ ମୋ ଗାଡିରେ ତମ ଶଳା ବଇଥିବ, ତମ ଭାଇ ବଇଥିବ, ଦି ଧକିଆ।
କାହିଁକି ବା?
ମୁଁ ତୁମକୁ ସହୃଦୟରେ କ୍ଷମା କରିଦେଲି।
ସେ ଦେଖିଲ।
10-20 ବର୍ଷ ସାନ ଚେଙ୍ଗଡ଼ା ଟୋକା ମୋ ଆଗରେ ମତେ।
ସହୃଦୟ କ୍ଷମା କରିଦେଲା। ସେ କଣ କହିଲା ତମକୁ? ତମକୁ କଣ କହିଲା ସେ?
କିଏ?
ମାଧବ କଣ କହିଲା?
ମୁଁ ତୁମକୁ ସହୃଦୟରେ କ୍ଷମା କରିଦେଲି। କ୍ଷମା କରିବା ଏମିତି ମହାନ ପୁରୁଷ ଇଏ।
ହଉ, ବାଏ।
ନାଇଁ, ଗାଡି ପଇସା 20,000 ଦେଇଥାନ୍ତ, ମୁଁ ଦେଇଦେବି ପରେ।
କଣଟା?
20,000 ଟଙ୍କା, 30,000 ଟଙ୍କା ବିଲ୍ ହେଇଛି।
ସେଠୁ ମୁଁ କଣ କରିବି? ଗାଡି, ସେ ଯୋଉ ଗାଡି ଦେଇଛ, ସର୍ଭିସିଂ ପାଇଁ ଦେଇଛ ତ ଗାଡି ଆମର।
ଗାଡି ଡୋର ଚେପା ହେଇନଥିଲା, ଭାଙ୍ଗି ନଥିଲା, ସେଟା ସବୁ ସଜାଡ଼ିଲି ନା ଆଉ।
30,000 ଟଙ୍କା ବିଲ୍ ହେଇଛି।
15,000 ଟଙ୍କା ରିପେୟାରିଂ।
ଆଉ ଇନ୍ସୁରାନ୍ସ କୁଆଡେ ଗଲା?
ଇନ୍ସୁରାନ୍ସ କଲି ନାହିଁ ବା, କ୍ଲେମ୍ ଡେରି ହବ ବୋଲି କରିପାରିଲିନି। 30 ତ 15।
ଆଉ ସେଠୁ ମୁଁ କଣ କରିବି?
ତମେ ଧାର ଦେଇଥା 20, ପଇସା ପତ୍ର ନାହିଁ ନା ଜମା। 15 କ୍ୟାସ୍ ଦେଇଥା, ଆଉ 15 ମୁଁ ଦେଇଦେବି।
15 ଦେଲେ ମୁଁ ନେବି 20।
12।
ରାଜି?
12।
ନାଇଁ, 15 ନେଲେ ମୁଁ 20 ନେବି।
13 ଫାଇନାଲ। ତମର ନାହିଁ, ମୋର ନାହିଁ, 13। ଏ 15 3 18, ସରି, 15 3 18 ଫାଇନାଲ।
18ଟା ଖଣ୍ଡିଆ ହଉଛି।
ତାହେଲେ 20 ଦେଇଦିଅ, 22 ନେବ।
ହଁ।
20 ଦେଇଦିଅ, 22।
ନାଇଁ, ସେମିତି ହବନି। 20 ଦେଲେ ମୁଁ 25 ନେବି, 15 ଦେଲେ 20 ନେବି।
15 ଦେଲେ 20।
ସେଟା ପୁଣି ୱିଦିନ୍ 15 ଡେଜ୍, 15 ଦେଲେ।
ତାହେଲେ 20 ଦିଅ, 25 ଦେବି। 15ରେ କାହିଁକି 5 ଦେବି, 20ରେ କାହିଁକି 5 ନ ଦେବି?
ହଁ, ଠିକ ଅଛି।
ଦିଅ, 20 ଦିଅ।
ଭଲ କଥା।
ମୁଁ ଆଉ 10। ଏଇଟା ତମର, ମୋଠୁ ମୋ ପ୍ୟାକେଟ ଚୋରି କରି ରଖିଛ ତ?
ତମ ପ୍ୟାକେଟ ମୁଁ ଚୋରି କରୁନି, ମୋ ପଇସା।
ଏତେ ପଇସା ତମର?
ହଁ, ଆହୁରି ବହୁତ ପଇସା ମୁଁ ରଖିଛି, ତମେ ଦେଖିବ। ଏତେ କଣ ନେଇଗଲ? 1200 ହେଇଗଲାଣି, ଆଉ 8 ନବ। ଠିକ ଅଛି, ଯାଉଛି ଯାଉଛି।
15, 16, 16 ନା 18।
ମୋ ପଇସା ସବୁ ଚାଲିଗଲା।
ମାନେ ଗାଡ଼ିରେ ବହୁତ।
20 ନେଲ, ଦବ 25।
22, ଏ ସରି, 25, ୟେସ୍, 15 ଦିନ 25।
25, 25 ଦବ ହଉଛି, ସେଟା ପୁଣି ୱିଦିନ୍ 10 ଡେଜ୍ ହେଲା। ଠିକ ଅଛି ନା ଅଧିକା ନେଇଯାଇଛ? ମୁଁ ଟିକେ ଗଣିବାରେ ଟିକେ ମୋର, ମୁଁ ଟିକେ ଗଣି ପାରେନି, ସେଥିଲାଗି, ମାନେ ଗଣି ପାରେନି ନୁହଁ, ମାନେ ଶୀଘ୍ର ଶୀଘ୍ର ଗଣି ପାରେନି, ଠିକ ସେ ଗଣିନି।
40।
40, ହଉ।
Thank you.
Bye. Tata.
କେତେ ପଇସା ନେଲା?
30 ଟଙ୍କା। ମୋ ଜୀବନରେ ପ୍ରଥମ ଥର ମାଛ କିଣିକି ଆଣିଛି। ଚାହିଁଲୁ, ପାଟିରେ ଆଙ୍ଗୁଳି ପୁରେଇବୁନୁ ନା କହୁଛୁ, ପୁଣି ପୁରେଇବୁ, ମୁଁ ଜାଣିଛି ହେଲା, ତ ଜଗିଛି ମୁଁ। ନା କହୁଛି କେଡ଼େ ସୁନ୍ଦର ନା, ଠିକ ପାଟିରେ ଆଙ୍ଗୁଳି ପୁରେଇ ବସିଥିବ।
ହଁ।
ହଉ, ଟାଟା। ଆଉ ଟିକେ ପରେ ଯାଇ ପୁଅକୁ ନେଇ ଆସିବି, ତାପରେ କ'ଣ କ'ଣ ହେଉଛି କାମ ଦେଖେଇବି। ଆଉ ଭାଇ ଆସିଲା ପରେ କରିବ ତାର ମାଛ।
ସେ ଡାଲି ପୁରାନି।
କାହିଁକି?
ପୋକ ହେଇଗଲେଣି।
କୋଉ ଡାଲି?
କାଲି ମୁଁ ଦେଖିଲା ଆସିକି ପୋକ ହେଇଗଲେ।
କୋଉ ଡାଲି ପୋକ ହେଇଗଲା?
ସେଇଟା।
ଏଇଟା ବା ଡେଲି ତମେ ବାହାର କରି କରୁଛ, ପୋକ କୋଉଦିନ ହେଲା?
ଆଉ କାଲି ବା ମୁଁ ଦେଖିଲି, ତାକୁ ଇଏ କଲି, ତାକୁ ବାଛା ବୁଛି କରିକି ତାକୁ ପକେଇଲି।
ତମେ ବା ଡେଲି ଡାଲି କରୁଛ।
କରିଥିଲି।
କଣ କରୁଛ ତମେ?
ନାଇଁ, କିଛି କରିନି।
ନାଇଁ, ତମେ କୁହ ମତେ, ତମେ ଡେଲି ଡାଲି କରୁଛ, କେମିତି କରୁଛ ଡାଲି?
ନାଇଁ, ମୁଁ ତାକୁ ଧୁଆ ଧୋଇକି ଚିକନ କରିଥିଲି। କାଲି ପୋକଟେ ବାହାରିଲା, ହେଲା, ପୋକଟେ ବାହାରିଲା।
ନାଇଁ, ଏ ଡାଲି ଡବାରେ ତ ପୋକ ହେଲାଣି। ତମେ ତାହେଲେ ଡାଲି ଯୋଉ ଡେଲି କରୁଛ, ତମେ କଣ ଦେଖୁଛ?
ମୁଁ ତାକୁ ଧୁଆ ଧୋଇ କରି କରିଛି ପରା ତାଟିଆରେ।
ମୋ କଥା ବୁଝିପାରୁନ, ମୁଁ କଣ କହୁଛି ତମେ ବୁଝିପାରୁନ ହେଲା। ଡାଲିରେ ତ ଏଥିରେ ତ ପୋକ ଅଛନ୍ତି, ଆଉ ତମେ ତ ସବୁଦିନ ଡାଲି ଏଥିରୁ କରୁଛ ନା ନାଇଁ କି? ଆଉ ଡାଲିରେ ପୋକ କେମିତି ହେଲା? ତମେ ତାପରେ ତାପରେ ତମେ ଡାଲି ସାରୁନ, ପୁଣି ଯୋଉ ନୂଆ ଡାଲି ଆସୁଛି ମିଶେଇ ଦଉଛ।
ନାଇଁ, ଡାଲି ତ ନଥିଲା, ଏଇଟା ଲାଷ୍ଟ ବାହାରିଲା।
ନା, ତମେ ଶୁଣ।
ଡାଲି।
ବର୍ଷା, ମୁଁ ଯାହା କହୁଛି ତମେ ଶୁଣ, କଥା ଶୁଣ ଟିକେ। ଯୋଉ ଡାଲି ପୁରୁଣା ପୁରୁଣା ତାପରେ ତାପରେ ରଖୁଛ ପୁରେଇକି, ଯୋଉ ନୂଆ ଡାଲି ଆସୁଛି, ଡାଲି ସରିଲେ ପୁରେଇଲେ ସେ ପୋକ ହବନି। ପୁରୁଣା ଡାଲି ରହୁଛି, ତମେ ତାପରେ ଡାଲି ପକଉଛ, ସେ ପୋକ ହେଇଯିବନି?
ତାକୁ ଧୁଆ ଧୋଇ କରିଛି ଚିକଣ କି।
ଧୋଇଲେ କଣ, ଏଥିରେ କାଳିଆ କାଳିଆ ପୋକ ସବୁ ଭର୍ତ୍ତି ହେଇଛନ୍ତି, ଧୋଇଲେ କଣ ହେଇଯିବ? ସେ ସବୁ ଡାଲି ଭିତରେ ପୋକ ଅଛନ୍ତି, ଧୋଇଦେଲେ କଣ ହବ? ତମେ ଏଇ ଡାଲି କରିଦଉଛ ଆଉ ଖାଉଛ ସମସ୍ତେ। ନିଜେ ନ ଦେଖିଲେ ସବୁ ଏଇଆ ହୁଏ ବର୍ଷା, ହେଲା, ସତ କଥା। ଆକ୍ଚୁଆଲି ମୁଁ ତମକୁ ଛାଡ଼ି ଦଉଛି କରିବା ପାଇଁ ନା, ମୁଁ ନିଜେ ଦେଖନ୍ତି ଯଦି ଟିକେ ଏସବୁ ହୁଅନ୍ତାନି। ମୁଁ ଏବେ ନିଜେ ଦେଖିବି, ତମକୁ ଭଲ ଲାଗିବ। ଆଉ କଣ, ତମକୁ ଯଦି ଏଇଟା ଭଲ ଲାଗିବ, ମୁଁ ନିଜେ ଦେଖିକି ତମକୁ ସବୁ କହେ ବୋଲି କି ସେମିତି କରିବିନି, ତମକୁ କେତେ ଖୁସି ଲାଗିବ ଯେତେବେଳେ ଦେଖିବ, ଭଲ ଲାଗିବ, ଖରାପ ଲାଗିବ?
ଡାଲମା ବାହାରିଥିଲା।
କଣ ନା, ସେ ଡାଲି ଘରେ ରହିବନି, ସେ ଡାଲି କେହି ଖାଇବେନି। ତାପରେ ଗୋଟେ ଜିନିଷ ମୁଁ ଦେଖିଲା ମାନେ ତ ଘରେ କେବେ ରଖେଇଦେବିନି ତାକୁ। ସେ ଜିନିଷ ତ ତମେ ଜାଣି ଶୁଣିକି ନଷ୍ଟ କରୁଛ ଜିନିଷ, ହେଲା। ମୁଁ ତମକୁ ଗୋଟେ କଥା କହିବି, ତମେ ଜାଣି ଶୁଣିକି ଜିନିଷ ନଷ୍ଟ କରୁଛ, ହେଲା।
ହ୍ୟାଲୋ ମା।
କଣ?
ଏ ଡବାରେ ଡାଲି ନଥିଲା ଯେତେବେଳେ ବାବୁ ଆଣିଥିଲେ ଡାଲି, ସେଇ ଲୋକଟା ଆଣିକି ଦେଇଥିଲେ, ଡାଲି ନଥିଲା ଡବାରେ ପରା।
ଡାଲି ନଥିଲା, ତମେ ତ ଲଙ୍କା ହେଲେ ବସିଛି। ମୁଁ ସେ ଲଙ୍କା ପକେଇ ରଖିଥିଲି। ସେ ଲଙ୍କା ମୁଁ ପକେଇ ରଖିଥିଲି, କହୁଛ ମୁଁ ପକେଇ ରଖିଛି। ସେ ଲଙ୍କା ତମେ କାହିଁ ବାହାର କରୁନ? ସେ ଡବା କାହିଁକି ଧୁଆ ହଉନି? ତାପରେ କାହିଁ ବସୁଛି? ସେ ଲଙ୍କା ପୋକ ହେଲେ ତ ପୋକ ହେଇଯିବ। ଆଉ ତମେ ସେଥିରେ ପୋକ, ତମେ କାଲି ମତେ, ତମେ ମତେ ଆଜି କହୁଛ। ଯଦି ମୁଁ ଏଇଠି ପୁରେଇବାକୁ ବି ନ ଆସିଥାନ୍ତି, ସେ ମାନିନଥାନ୍ତା, କରିନଥାନ୍ତା। ସେ କୋଉଦିନ ପୁଣି କେବେ ଦେଖିଥାନ୍ତି? ମୁଁ ଡାଲି ପୁରେଇବାକୁ ଆସିବି ମାନେ ସେ ମତେ ମନା କଲା ପୁରେଇବା ପାଇଁ। ହଁ, ତମକୁ ସତ କଥା, ତମକୁ ଯଦି ମୁଁ ଡେଲି ଜଗିକି ତମକୁ ବାହାର କରି ତମକୁ ଭଲ ଲାଗିବ କି? ଡେଲି ଏଇଟା କର, ସେଇଟା କର, ମୁଁ ତମକୁ କହିବି, ତମକୁ ଭଲ ଲାଗିବ? ତମକୁ ମୁଁ ମାନେ ତମକୁ ସବୁ କଣ କଣ କହୁଛ?
ନାଇଁ, ମୁଁ କହିଲି ଏଇ ଡାଲିଟା ଦେଖ।
ଏଇ ଡାଲି କଣ ଡାଲି? ଭଲ ଡାଲି ଆଜି ଏବେ ଆସିଛି।
ମତେ କାହିଁ ପୋକଡ଼ିଆ ଭଳିଆ ଥିଲା ତ ସେଇ।
ହଁ, ଯୋଉଟା ପୋକ ତମକୁ ଦେଖାଉନି, ନୂଆ ଡାଲି ତମକୁ ପୋକ ଦେଖାଉନି। ରାଗ ଚିଡୁଛ ତାକୁ କଣ ପୁରେଇବା ପାଇଁ? ସେ ଡାଲି କରିବନି ହେଲା। ତମେ ଛୁଆଙ୍କୁ ଡାଲି ଦିଆଯାଉଛନ୍ତି ନା, ଛୁଆଙ୍କୁ ସେ ଡାଲି ପିଉଛନ୍ତି, ଡାଲି ଖାଉଛନ୍ତି।
ଖରାରେ ମୁଁ ଯାଉଛି ଶୁଖି ଭୁଲ ତ କରିଛି, ଆଉ ଯାହା କଲେ ସହିଯିବି ଆଉ।
ସବୁ ଡାଲିର ପାଖୁଡ଼ା ଭିତରେ, ଯୋଉ ଡାଲି ଯୋଉ ଦାନା ଭିତରେ ପୋକ। ପୋକ ମାନେ କାଳିଆ କାଳିଆ ପୋକ। ସେ ବାଛି ହବନି ତ। ତମେ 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 ନିଅ, ମୁଁ ଯାଉଛି ପୁଅକୁ ଆଣିବି ହେଲା। ସେ ଡାଲି କରିବନି। ତତେ ବି ସାଙ୍ଗରେ ନେଇଯିବି। ତତେ ସାଙ୍ଗରେ। କେକ୍ ସେ ଖାଉନି।
ସେ କହିଲାକୁ ଟେକି ନେଇଗଲା, କାନ୍ଦିକି ଆସିକି ବସିଲେ।
ସେ ଖାଏ। ଓହୋ, ସେଥିପାଇଁ ଉପରେ ବସିଥିଲା କି? ଇଏ ପଳେଇବ ମ୍ୟାମ୍ ତ।
ପଢା ଆଜି ସେ ବାର୍ଥଡେରେ।
ଆଚ୍ଛା। ଏଠି ଝିଅ ବସି କଲରା ନବ। କଲରା ନବଟି? କଲରା ତୁ ବି ନବ କଲରା? ଝିଅ ପଳେଇ ଆଇଲା ମୋ ସାଙ୍ଗରେ। ଭଲ କଲରା ଅଛି ନା? ସେଇଟା ତ କେତେ ଟଙ୍କା କଲରା? ଖରାପ ହେଇଯାଇଛି। 60 ଟଙ୍କା। ତୁ ଦେଇପାରୁଛୁ? ଦେଇପାରୁଛୁ? ନିଅ, ଏଇଟା ମଟର ଛୁଇଁ ହେଲା। ରାତିରେ ମଟର ଛୁଇଁ ତରକାରୀ। କଲରା ଦେଖିବୁ, ଯୋଉଟା ୟା ଭିତରେ ବେଶୀ ଖରାପ ହେଇଯାଇଥିବ ତାହେଲେ ସେ ଖରାପ ନାହିଁ, ଭଲ ଅଛି। ଭଲ ବାଛିକି ଆଣିଛି ମୁଁ, ବାଛିକି ଆଣିଛି ଆଜି ହେଲା। ତମେ ବାଛିବ ଯାହା ଜାଣିଛି କଣ, ବାଛିକି ଆଣିଛି।
ଆଉ ସେ ଗୋଟେ ଇଏ ହେଲା ନା।
କଲରା ଆଳୁ ଚିପ୍ସ ସବୁ।
ଛାଡ଼ିଗଲାନ ସଦା ରାଜି ହେଲା ସବୁ ଦିଏ ନା।
ହଁ, ମୁଁ ଯାଏନି ବୋଲି ବାହାରକୁ, ମୁଁ କିଛି ଆଣେନି। ଆଉ ବାହାରକୁ ଗଲେ କଣ ମୁଁ ଆଣିପାରିବିନି? ମୋ ହାତ ଗୋଡ଼ ନାହିଁ ନା କଣ? କି କଥା ଇଏ! ମତେ ସମସ୍ତେ ଅପମାନିତ କରୁଛ ସକାଳୁ ମୁଁ ଆଣୁଛି ବୋଲି ଜିନିଷ। ହଉ ହଉ, ତମେ ଡାଲି ସମସ୍ତଙ୍କର ବସେଇଦେଲ?
ନାଇଁ, ମୁଁ ବସେଇଲି କଦଳୀ ଆଳୁ।
କଦଳୀ ବସେଇ ଦେଇଛ ବରା କରିବ ବୋଲି। ଆଉ ତାହେଲେ ଠିକ ଅଛି, ଡାଲି କରିଦିଅ, ଖଜୁରୀ ଖଟା ଟିକେ କରିବ। କଣ ହେଲା? ତତେ ପା କହିଥିଲି ତୁ ତା ସାଙ୍ଗରେ ଲାଗିବୁନି ବୋଲି। ହଁ, ତତେ କହିଥିଲି ତା ସାଙ୍ଗରେ ଲାଗିବୁନୁ। ସେ ଛୋଟ ପିଲାଟା ଏଡ଼ିଖଣ୍ଡ, ତୁ ତା ସାଙ୍ଗରେ ଲାଗୁଛୁ କଣ? ଏଡ଼ିଖଣ୍ଡ କଣଟା? ହଁ, ତାକୁ ସେଇଟା ଭାଙ୍ଗିଯିବ ସେମିତି। ଟାଣ ନା ତାକୁ, ହଲା ନା ତାକୁ, ଥାଉ। ସବୁ ବଦମାସି କାମ ତୋର ହେଲା। ପୁଅ ମୁଁ ଦେବା ଖାଇସାରିଛୁ, ମୁଁ ଦେବା ଆସେ। ହଁ, ସେଇ ମାଛ କଥା କହୁଛି ପରା, ଭାଜିବ ବୋଲି। ଆଉ କୋଉ ମାଛ କଥା କହୁଛି କି? ସେଇ ଯୋଉ ଛୋଟ ମାଛ ଫ୍ରିଜରେ ଅଛି, ତାକୁ ମୁଁ ଦେଇ ଦଉଛି କାଢିକି। ତମେ କିଛି ଜାଣିପାରୁନ, କିଛି ଶୁଣୁନ ମୋ କଥା ହେଲା। ଦିଟା ମାଛ ଦେଇଦଉଛି। ଗୋଟେ ବଡ ମାଛ ଅଛି ଚାରିଟା, ପୁଅର ଦିଟା ଭାତ ଦବ, ଆଉ ଛୋଟ ମାଛ ଏଇଟା ଅଛି ଏଇ ଟିଫିନରେ। ତମେ କିଛି ମୋ କଥା ଶୁଣୁନ।
ଏଇଟା ମିଶେଇକି ରଖିଦେବି ଯୋଉ ଟିକି ମାଛଟା।
ହଁ, ଏକୁ ବି ରଖିଦେବ ସେଠି। ଏଇଟା ଅଲଗା ଏଇ ପ୍ଲେଟରେ ଓଜାଡ଼ି ଦିଅ। ଏଇଟା ଭଜା ସରିଲା ପରେ ତାପରେ ଏଇଟା ଭାଜିକି ଗୋଟେ ସାଇଡରେ ରଖିଦେବ। କଣ ସେ ଗୋଟେ ପ୍ଲେଟରେ କଣ?
ତାପରେ ନେଇକି ସେଇଟା ଭାଜିଦେବି।
ହୁଁ, ମୁଁ କେବଳ ଝିଅକୁ ଆଜି ମାଛରୁ ଭଜା ଦେବି, ଆଉ ସବୁ ମିଶେଇକି ଖଟା ଖଟା ପଡ଼ିକି ହେଇଯିବ ହେଲା। ଏଇଆ ହଉଛି କଥା। ସେଥିପାଇଁ ଏଇ ପ୍ଲେଟରେ ଦିଟା ଅଲଗା ଅଲଗା ଥୋଇଦେବ।
ହଉ, ଆଜି ଯିବି ଆଡେ।
କୁଆଡେ ଯିବ? ହଉ ଯାଅ, ଅନ୍ଧାର ପାଖକୁ ଆଇ ଗଲେ ମୋ ଡ୍ରେସ୍ ନେଇକି ଆସିବ ହେଲା।
ରଖିବୁ କେତିକି?
ହୁଁ।
ଆଉ କେତିକି ମାଛ ରଖିବୁ କୋଉ?
ଆଜିର।
ସେ ଜାଣିଛି କୁଆଡ଼େ ମାରିବ ତାକୁ ଅଲଗା ଜାଗାରେ, ମୋ ତରକାରୀ ସେପଟେ, ମାଛ ଅଲଗା ଭାଜିବ।
ଏଇଟା ଆଜିର। ଏ ଆଜି।
ଏଠୁ ଆଣ, ମୁଁ ଗୋଟେ ପ୍ଲେଟ୍ ଝିଅରେ ରଖିଦିଅ, ଆଉ ସବୁ ପକେଇଦେବୁ ଖଟାରେ।
ଏଇଟା ଆଜି ମାଛ ହେଲା।
ଏଇଟା ତ?
ହଁ, ସେଇଟା ମୁଁ ଯାଇକି ଆଉଛି।
ହୁଁ।
ମୁଁ ଯାଇକି।
ହଁ, ଯାଅ, ଭେଷଣ ପତ୍ର ନେଇକି ଆସ। ଛୋଟ ପ୍ଲେଟରେ ରଖିଦେଇଛି ଝିଅର ହେଲା, ଆଉ ବଡ଼ ପ୍ଲେଟରେ ଆମର ଅଛି।
Setting to generated the close the video. You close and video generated in open and then you close the
କି ରୋଷେଇ କି କାମ କରୁଛନ୍ତି?
And what is it you are saying? The intro video, the link was here. So link was but it is taking yeah,
ହଁ।
ହଉ କର, ମୁଁ ପଳଉଛି, ଡିଷ୍ଟର୍ବ କରୁନି। ମିଟିଂ କର, ରୋଷେଇ କର। ମୁଁ ଯାଉନି ସିଆଡ଼କୁ, ମୁଁ ଯାଉଛି ହେଲା। କରିସାରିଲେ ଆସିବି ହେଲା, ଆଜି ଦେଖଉନି। ହେଇଗଲା? କରିଦେଲୁ ତ? ଅଫିସ କାମ ସରିଗଲା? କେହି କାମ ହେମା ହଉଛନ୍ତି। ହଉ, ବଢିଆ ଦେଖାଯାଉଛି ତ। ଆଉ ଆମ୍ବୁଲ କେତେଟା ଆମ୍ବୁଲ ପକେଇଛୁ? ଆମ୍ବୁଲ କେଇଟା ପକେଇଛୁ? ଦିଟା। ହଉ। ତମର ସଇଲା? ସରିନି? ଆଉ 2:30 ବାଜିବ ଆସିକି।
ମୋର ଏଇଟା ଟାଇମ୍ ଦରକାର, ଆଉ କଣ କରିବି? ଏଇଟା ପୋଡ଼ ପୋଡ଼ିଆ ନହେଲେ କି ଆଉ କେମିତି ହବ? ଭାତ ଫାତ ହଉଛି।
ତମେ 2 ଘଣ୍ଟା ଯାକ ପୋଡ଼ ପୋଡ଼ିଆ କରିଥା, ପୋଡ଼ ପୋଡ଼ିଆ କରୁଛ, 2 ଘଣ୍ଟା ଖଣ୍ଡେ କରିବ ଆଉ କର।
ହେଲାନି ତ, ଖାଇବାକୁ ଦଉନ, ହେଇଠି ଅଛି ପରା।
ହୁଁ, ଖାଇବାକୁ ଦେବି କଣ? ତମେ କିଛି ସେ ଅଳିଆ ମଳିଆ କରି ସବୁଆଡ଼େ ପଡିଛି, ଖାଇବାକୁ ଦେବି।
ମୁଁ ଯାଉଛି ପରା।
ସାର ସାର, ଜଲ୍ଦି ସାର। ମାଛ ହେଇଗଲା ଆଉ ଡାଲି ହେଇଯାଇଛି। ବର୍ଷାର କଦଳୀ ବରା ବସିଛି, ହବାକୁ ଟାଇମ୍ ଲାଗିବ। କଲରା ଚିପ୍ସ ହେଇଯାଇଛି ନା?
ହଁ।
ଚିପ୍ସଟା ହେଇଯାଇଛି, ଏଇଟା ବସିଛି, ଟିକେ ଟାଇମ୍ ଲାଗିବ। ଆଉ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ ଆଜି ମାଛ ଦେଖେଇ ପାରିଲିନି ଏଥିଲାଗି ଯେ ଯେହେତୁ ସେ ଅଫିସ୍ କାମ ଏଠି କରୁଥିଲା, ଏଠି ପାଟି କରିତେ ଡିଷ୍ଟର୍ବ ହେଇଥାନ୍ତା। ଆଉ ଟାଇମ୍ ବାହାର କରିକି କରିଦେଉଛି, ବହୁତ ବଡ଼ କଥା। ଆଉ ସେ ଦେଖେଇଲିନି, କାହିଁକିନା ମୁଁ ବି ଦୁଇ ତିନି ଥର ଚୁନା ମାଛ ଖଟା ଦେଇ କେମିତି କରାହବ ତା ରେସିପି ଦୁଇ ତିନି ଥର ସେୟାର କରିଲିଣି ଆପଣମାନଙ୍କ ସହିତ। ତ ନେକ୍ସଟ ଟାଇମ୍ ହେଲେ ଆଉ ଥରେ କରିଦେବି। ଆଉ ଆଜି କରିପାରିଲିନି, କାହିଁକିନା ସେ କାମ କରୁଥିଲା ଏଠି, ସେଥିପାଇଁ। ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛି ଆଜି। ଆଉ ଝିଅର ଏଠି ଅଲଗା ରଖିଦେଇ, ଝିଅଟା ଖାଇବନି, ତାର ଭଜା ଖାଲି ଚୁନା ମାଛ ରଖା ହେଇଛି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ରହିଯାଉଛି, ପୁଣି ଆପଣମାନଙ୍କ ସହ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ହଁ।
କୁନି କୁନି ଯଦି ଚାରିଟା ବାହାରିଲା।
ହଉ, tata and love you all.